ଦେବକୀ, ଏଇ ଦିଟାକୁ ବିଷ ଦେଇ ମାରିଦିଅ, କାହିଁକି ନା ମୁଁ ଏମାନଙ୍କର କଷ୍ଟ ଆଉ ଦେଖିପାରିବିନି। ମାରିଦିଅ ତମେ।
ଆଲୋ ଏ ଝିଅ, ଏ ପୁଅ, ମା ହେ ତମ ଦିଟାକୁ କୋଉଦିନ ଭଲର ମୁଠେ ଖାଇବାକୁ ଦେଇନି। ଆଜି ଏ ରାକ୍ଷସୀ ମା ହାତରୁ ବିଷ ଖାଇ ତମେ ଦି ଜଣ ଶାନ୍ତିରେ ଶୋଇଛ। ଆସ ରେ ପିଲେ, ଆସ। ଏ ରାକ୍ଷସୀ ମା ହାତରୁ କ୍ଷୀର ପିଇ ତମେ ଶାନ୍ତିରେ ଶୋଇଛ।
ତୁ କାନ୍ଦୁଛୁ କାହିଁକି?
ଏ ବଡ ଭାଇ, ଆମ ବାପା ବୋଉ ଦି ଜଣ ବିଷ ପିଇଦେଲେ ଲୋ। ଆରେ ବାପା, ଏଇଟା ହଉଛି ଗୋଟେ ମାର କର୍ତ୍ତବ୍ୟ।
ବାବା, ଏଇଟା ଗୋଟେ ବାପାର କର୍ତ୍ତବ୍ୟ।
ଗୋଟେ ମା ସବୁ ସହିପାରିବ, ତା ପିଲାମାନଙ୍କ ଶବ କୋଳରେ ଧରି ସେ ଜମା ବି ସହିପାରିବନି ରେ।
ଏ କାଶୀ, ଏହାର ସବୁଠାରୁ ବଡ଼ ଦୁଃଖ ଯେତେବେଳେ ପିଲାମାନଙ୍କ ଶବ ତା ବାପା କାନ୍ଧରେ ମଶାଣିକୁ ନେଏ।
ଦୁନିଆରେ ସବୁଠାରୁ ବଡ଼ କଷ୍ଟ ଯେତେବେଳେ ଗୋଟିଏ ମା ତା ପିଲାମାନଙ୍କ ଶବକୁ ତା କୋଳରେ ଧରେ।
ସୁନି, କାଶୀ, ମୁଁ ଜାଣିଛି, ଭଲ ଭାବେ ଜାଣିଛି ତମେ ଦିଟା କଣ।
ମୁଁ ଜାଣିଛି, ମୁଁ ଜାଣିଛି, ତମେ ଭାଇ ଭଉଣୀ ଦିଟା ହଉଛ ଗଙ୍ଗା ଜଳ ଭଳି ପବିତ୍ରରେ। କାଶୀ, କାଶୀ।
ଆଲୋ କଣ ହେଲା? କାନ୍ଦୁଛୁ କାହିଁକି? ବାପା ବୋଉ କିଛି କହୁନାହାନ୍ତି?
ଆମ ବାପା ବୋଉ ଦି ଜଣ ମରିଗଲେ ଲୋ।
ମୋର ଭୁଲ ହେଇଯାଇଛି ଭାଇ। ମୋ ଭୁଲ ପାଇଁ ମତେ ଥରେ କ୍ଷମା କର, କ୍ଷମା କର।
ଛୁଏନା ବେ, ତୁ ଛୁଏନା, ମୋ ବାପା ବୋଉକୁ ତୁ ଛୁଏନା। ଏବେ କେମିତିକା ପୁଅ ବେ ତୁ? ବାପା ବୋଉ ବଞ୍ଚିଥିଲା ବେଳେ ପାଣି ଟୋପାଏ ଦେଲୁନି, ମରିଗଲା ପରେ ଆସିଛୁ ମେଡିକାଲ ନେଇଯିବାକୁ। ଧନ୍ୟ ତୋ ପୁଅ ଜନ୍ମକୁ ରେ, ଧନ୍ୟ।
ଏ ଭାଇ, ଟଙ୍କା ପଛେ ଗୋଡ଼େଇ ଗୋଡ଼େଇ ମୁଁ ମୋ ମଣିଷ ପଣିଆ ହରେଇ ଦେଇଛି। ବାପା ବୋଉକୁ ଥରେ ମଶାଣିକୁ ନେବା ପାଇଁ ମତେ ଥରେ ସୁଯୋଗ ଦେ ଭାଇ, ମଶାଣିକୁ ନେବା ପାଇଁ ସୁଯୋଗ ଦେ।
ଭାବିଥିଲି ଅନ୍ଧଟାକୁ ସାହାରା ହବୁ ବୋଲି, ହେଲେ ତୁ ତାକୁ ବେସାହାରା ବନେଇଦେଲୁ। ସୁମିଟା ବଞ୍ଚିଛି କି ମରିଛି ମୁଁ ଜାଣିନି। ମୁଁ ତ ଏକା ବାପା ବୋଉକୁ ମଶାଣିକୁ ନେଇପାରିବିନି ନା। ଯା, ଘର ଭିତରୁ ବାହୁଗିଟା ନେଇ ଆ, ବାପା ବୋଉକୁ ମଶାଣିକୁ ନେଇ
ମୁଁ ଯିବି ଭାଇ, ମୁଁ ଯାଉଛି।
ହସି ହସି ସବୁ ଦୁଃଖ ଦୋଷୀ ନ ପାଇଲି ନାହିଁ କେବେ କ୍ଷମା, ତୁମ ଇଚ୍ଛା ମତେ ବଳି ହେଉ ହସି। ବଦଳି ବିଚାର ତୁମ, ବଦଳି ଯାଉଛି ବିଧି, ବଦଳି ବିଚାର ତୁମ, ବଦଳି ଯାଉଛି ବିଧି। ପାପର ସବୁ ପୁଅ କାନ୍ଧରେ ଯାଉଛି ବାନ୍ଧି ଭଙ୍ଗା ସଂସାର ଦିଅ ସଜାଡ଼ି, ଭଙ୍ଗା ସଂସାର ଦିଅ ସଜାଡ଼ି, ମୁଁ ପଛେ ନଥାଏ କରୁଣା ସିନ୍ଧୁ। ଗୁହାରି ଶୁଣ ଦୀନବନ୍ଧୁ।